ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଟେନସନ୍ ନେଉଛନ୍ତି ଜବ୍ ପାଇଁ, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି ପଢ଼ାପଢ଼ିରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଡେଲି ଡେଲି ଜବ୍ ଦେଖନ୍ତୁ, କିଛି ମନ ଦୁଃଖ କରନ୍ତୁ ନାହିଁ। ଜବ୍ ଦେଖନ୍ତୁ, ଦେଖିଲେ ସେ ଜାଣିବେ କେଉଁଠୁ କେଉଁ ପୋଷ୍ଟ ବାହାରୁଛି, କେଉଁ ସାଇଟ୍ରେ ବାହାରୁଛି, କେତେ ଯୋଗ୍ୟତା ମାଗୁଛି। ଆପଣ ଡେଲି ଡେଲି ଦେଖିଲେ ନିଜର କିଛି ନଲେଜ୍ ହେବ, ଏକ୍ସପିରିଏନ୍ସ ହେବ, କେମିତି କ'ଣ ଆବେଦନ କରାହେଉଛି, ସେ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ କି ସେ କଣ୍ଟ୍ରାକ୍ଚୁଆଲ୍ ଜବ୍ ହେଉ କି ପରମାନେଣ୍ଟ ଜବ୍ ହେଉ, ଦେଖନ୍ତୁ, ଶିଖନ୍ତୁ। ଶିଖିଲେ ହିଁ ଆପଣ ଜବ୍ ପାଇପାରିବେ। ତ ଚାଲନ୍ତୁ, ଆଜି ଆଉ ଏକ ନୂଆ ଜବ୍ଟି ନେଇ ଆସିଛି, ଯେଉଁଟାକି ଚିଲିକା ଡେଭଲପମେଣ୍ଟ ଅଥରିଟି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଜବ୍ଟି, ଭଲ ଜବ୍ଟି। ତ ଚାଲନ୍ତୁ ଦେଖିବା ଜବ୍ଟି ଡିଟେଲ୍ସ କ'ଣ ଅଛି। କିନ୍ତୁ ପିଲାମାନେ, ଏଥିରେ ଟିକେ ଡିଫିକଲ୍ଟ ଅଛି, ଯେଉଁଠିକି ମୁଁ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ ଦେଖାଉଛି। ଦେଖନ୍ତୁ, ତାର କ୍ୟାରିୟର ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନକୁ ଆସିଲି। ଏଥିରେ ଅଛି ଦେଖନ୍ତୁ, walk-in interview for the engagement of two number of JRF, junior research fellow, ଦୁଇଟା ଅଛି। ତ ଚାଲନ୍ତୁ ପଢ଼ିଦେବା ଡିଟେଲ୍ସ କ'ଣ ଅଛି। ଏଇଟା ହେଉଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆସିଥିଲା, ଚିଲିକା ଡେଭଲପମେଣ୍ଟ ଅଥରିଟି। ଆଡ୍ରେସଟା ପିଲାମାନେ ଆଉଥରେ କହିଦେଉଛି, ପ୍ଲଟ୍ ନମ୍ବର 493P, Palaspalli, Pokhariputt road, ଭୁବନେଶ୍ୱର। ପିଲାମାନେ, ପୋଖରୀପୁଟ ପାଖରେ ଆର ଏକ୍ଜାମଟି ଅଛି। ପଲାସପଲ୍ଲୀ, ପୋଖରୀପୁଟ ରୋଡ଼, ଭୁବନେଶ୍ୱର ଏକ୍ଜାମ। ୱାକିନ୍ ଇଣ୍ଟରଭ୍ୟୁ ପିଲାମାନେ, ୱାକିନ୍ ଇଣ୍ଟରଭ୍ୟୁ ରହିଛି। ୱାକିନ୍ ଇଣ୍ଟରଭ୍ୟୁରେ ସତର୍କତା କରିଦେଉଛି ପିଲାମାନଙ୍କୁ, କାହିଁକି ନା ବହୁତ ସାରା ପ୍ରୋବ୍ଲେମ୍ ହୁଏ ଏଇ ୱାକିନ୍ ଇଣ୍ଟରଭ୍ୟୁରେ। ଯଦି ଆପଣଙ୍କ ଟାଇମ୍ ଦେଇଥିବେ ସେମାନେ, ଧରନ୍ତୁ ଲେଖା ହେଇଛି, ଧରନ୍ତୁ ଏକ୍ଜାମ୍ପଲ୍ ଏଥିରେ 11ଟା, ଆପଣ ସେଠି କେତେବେଳେ ପହଞ୍ଚିବେ କହିଲେ? ଯଦି ପାରିବେ 9ଟା ବେଳେ ପହଞ୍ଚିଯାଆନ୍ତୁ, ଭଲ ହେବ। 9ଟାରୁ ଯଦି ଘଣ୍ଟେ 2 ଘଣ୍ଟା ଆଗରୁ ପହଞ୍ଚି ଯାଆନ୍ତୁ। ନହେଲେ ସେମାନେ କ'ଣ କହିବେ, 11ଟା ବେଳେ ପହଞ୍ଚିଲା ନା କହିବେ ଆପଣଙ୍କର ଆଉ ନାହିଁ, ଆପଣଙ୍କୁ ପରମିସନ୍ ନାହିଁ, ଟାଇମ୍ ହେଇଗଲା, ଦୁନିଆ ଜିନିଷ କହିଦେବେ ୱାକିନ୍ ଇଣ୍ଟରଭ୍ୟୁରେ। ତେଣୁ ସବୁବେଳେ ଆଗରୁ ଯାଆନ୍ତୁ। ୱାକିନ୍ ଇଣ୍ଟରଭ୍ୟୁ ଏନଗେଜମେଣ୍ଟ ଦୁଇଟା ପୋଷ୍ଟ ରହିଛି JRF will be conducted 3/8। ପିଲାମାନେ, ଆଜି ହେଉଛି 21 ତାରିଖ, 3/8ରେ ମନେ ରଖିଥିବେ ଡେଟ୍ଟି। ଆଉ ଯଦି ମନେ ରହୁନି, ମୁଁ ତ କହିଥିଲି ପିଲାମାନେ ସମସ୍ତଙ୍କୁ କହିଥିଲି, ପେପର ପେନସିଲ୍ ପେପର ପେନ୍ରେ ଲେଖନ୍ତୁ, ଏଇ ଜାଗାରେ ଏଇ ଜବ୍ଟି ବାହାରିଲା। ଖାଲି ମୁଁ କହୁନି ଯେ ମୋର ୟୁଟ୍ୟୁବ୍ ଦେଖନ୍ତୁ, ଯେକୌଣସି ଜବ୍ ସାଇଟ୍ ଦେଖୁଛନ୍ତି ଆପଣ ଆଗେ ଦେଖନ୍ତୁ ଯେ କେଉଁ ଡେଟ୍ରେ ବାହାରୁଛି, କେଉଁ ଜାଗାରେ ବାହାରୁଛି, ମୁଁ ଇଲିଜିବୁଲ୍ କି ନୁହଁ, ବାସ୍ ଏତିକ କ୍ଲିୟର ହୁଅନ୍ତୁ। ଆପଣ ଇମ୍ପୋର୍ଟାଣ୍ଟ ଜିନିଷଟା ପଢ଼ନ୍ତୁ, ପରେ ଜାଣିବେ, ଜବ୍ କଲା ପରେ ଜାଣିବେ। ବହୁତ ପିଲାମାନେ ପଚାର ସାଲାରୀ କେତେ। ସାଲାରୀ କିଛି ପାଇଁ ୱରିଡ୍ ହେବା ଦରକାର ନାହିଁ, ସାଲାରୀ ଆପଣ ପାଇବେ। ଗୋଟେ ଗୋଟେ ଜାଗାରେ ସାଲାରୀ ମେନସନ୍ ହେଇନଥାଏ, ତ ସାଲାରୀ ପାଇବେ, ଭଲ ପାଇବେ। ତ ଚାଲନ୍ତୁ ଆଉ କ'ଣ ଡିଟେଲ୍ସ ଥିଲା ତାର ଦେଖିବା। ଏଇଟା ଥିଲା ତାର ଯେଉଁ କେବେ ଡେଟ୍ଟି ଥିଲା। ଆଉ ଗୋଟେ ରହିଛି term and condition engagement JRF। କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି ଦେଖନ୍ତୁ। ଏଇଟା ହେଉଛି ତାର ଯେଉଁ JRF ପଦବୀର term and condition. Name of the post JRF ଗୋଟେ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ପିଲାମାନେ, ଯେଉଁ JRF ପାଇଁ MSc କରିଥିବେ, କେଉଁଥିରେ? Chemistry, environmental science with 60%। ଦେଖନ୍ତୁ ପିଲାମାନେ, 60%ର ମାର୍କ ରଖିଥିବେ। ଆଉ ଏକ୍ସପିରିଏନ୍ସ କ'ଣ ଥିବା ଦରକାର? Experience in water quality analysis and operation of sophisticated equipment such as nutrient auto analyzer, TOC analyzer, GC, HPLC ରେ ଏକ୍ସପିରିଏନ୍ସ ଥିବା ଦରକାର। ମନ୍ଥଲି ରେମୁନେସନ୍ ସାଲାରୀ ପିଲାମାନେ ଭଲ ରହିଛି, 20,000 ଟଙ୍କା ସାଲାରୀ ଭଲ ଅଛି, କରନ୍ତୁ। ଆଉ maximum age limit interview date 28 ବର୍ଷ ହେଇଥିବା ଦରକାର। 28 ବର୍ଷ ଯେଉଁମାନଙ୍କର ଅଧିକ ହେଉଛି ସେମାନେ ଆବେଦନ କରିପାରିବେ ନାହିଁ। ଆଉ ଗୋଟେ ଦ୍ୱିତୀୟ ପଦବୀ JRFର କ'ଣ ଅଛି? MSc in marine science with 60%। MSc marine ସାଇନ୍ସରେ 60% କରିଥିବେ। Minimum 2 years experience waterland field experience ଥିବା ଦରକାର। ଏଥିରେ ମଧ୍ୟ ସାଲାରୀ ଦେଖିବା ପାଇଁ ମିଳୁଛି 20,000 ଟଙ୍କା, ଭଲ ସାଲାରୀ ଅଛି। ଏଥିରେ ବି ଏଜ୍ ରହିଛି 28 ବର୍ଷ। ଇଏ ଥିଲା ତାର ଟର୍ମ ଆଣ୍ଡ କଣ୍ଡିସନ୍।
ତାପରେ ଆଉ କିଛି ଅଛି, ଦେଖନ୍ତୁ। ଏଠି ଟିକେ ଅଲଗା ପ୍ରକାରର ପିଲାମାନେ, ଯେଉଁ ଫର୍ମଟା ଗୋଟେ PDF ଦେଇଥିଲେ ମୁଁ ଆକୁ କରିଦେଇଥାନ୍ତି, step by step term and condition ଦେଇଛି। ତାପରେ ଆଉ ଗୋଟେ ଦେଇଛି application form for the engagement of GRF। ଏଇଟା ଦେଖିବା କ'ଣ କ'ଣ ଅଛି ତାର ଆପ୍ଲିକେସନ୍ ଫର୍ମଟା। ହଁ, ଏଇଟା ମୁଁ ଡାଉନଲୋଡ଼୍ କରିଦେଲି, ପିଲାମାନେ ଦେଖିପାରୁଥିବେ। ଏଥିରେ ଲେଖା ହେଇଛି, ସବୁଠୁ ମୁଖ୍ୟ ଏଇ ଯେଉଁ ଫର୍ମଟେ ଆପଣ ନିଜେ ଗୋଟେ ପ୍ରିଣ୍ଟ କାଢ଼ିକି ନେବା ପାଇଁ ପଡ଼ିବ। ଯେଉଁ ୱାକିଂ ଇଣ୍ଟରଭ୍ୟୁ ଲେଖା ହେଇଛି, proforma form application to be submitted on interview date। ଯେଉଁ ଯେଉଁ ଡେଟ୍ କହିଥିଲି, ସେଇ ଡେଟ୍ରେ ଆକୁ ସବମିଟ୍ କରିବା ନିହାତି ଦରକାର ପିଲାମାନେ। ଏଇ ଯେଉଁ ଆଡ୍ରେସ୍ ଦେଇଛି ସେଇଠି ଯିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିଦେବେ ସେଇଥିରେ ଯାହା ଅଛି advertisement। Name of the applied post applied, କେଉଁ ପଦବୀ ପାଇଁ GRF। Name of the name block letter, ପିଲା ନାଁ ନିଜର ବ୍ଲକ୍ ଲେଟର, ବଡ଼ ଲେଟରରେ ଲେଖିବେ। Date of birth, date of birth ପିଲାମାନେ ଏଠି ଦେବେ। ଡେଟ୍ ଅଫ୍ ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। Age on date of interview, ପିଲାମାନେ ଆପଣଙ୍କର ଜନ୍ମରୁ ଯେଉଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯେଉଁ ଏଜ୍ ରହୁଛି ସେଟା ମଧ୍ୟ ଲେଖିବେ। ଫାଦର୍ସ ନେମ୍, ବାପାଙ୍କ ନାଁ ଲେଖିବେ। ପୋଷ୍ଟାଲ ଆଡ୍ରେସ୍ ପିନ୍, ନିଜର ଆଡ୍ରେସ୍ ଦେବେ, ପୋଷ୍ଟାଲ ଆଡ୍ରେସ୍, ମୋବାଇଲ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍, ଦୁଇଟା ଆଡ୍ରେସ୍ ଦେବେ। ତାପରେ ଏଥିରେ ଲେଖିବେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କେଉଁ, 10th କେବେ କଲେ, +2 କେବେ କଲେ, ଗ୍ରାଜୁଏସନ୍ କେବେ କଲେ, ଯାହା ଯାହା ଆପଣଙ୍କର ଏଜୁକେସନାଲ୍ ଅଛି ଏଥିରେ ଲେଖିବେ। ୟୁନିଭର୍ସିଟି ଲେଖିବେ, ପାସିଂ ଇୟର୍ ଲେଖିବେ, ସବଜେକ୍ଟ କ'ଣ କ'ଣ ନେଇଥିଲେ, ରେଜଲ୍ଟ ଡିଭିଜନ୍, ଫାର୍ଷ୍ଟ ଡିଭିଜନ୍ କି କେଉଁ ଡିଭିଜନ୍, ଯିଏ ଯାହା ଡିଭିଜନ୍ ପାଇଲେ ଏଠି ଲେଖିବେ। ପ୍ରଫେସନାଲ୍ ଟ୍ରେନିଂ, ଯଦି କିଛି ଆପଣ ଟ୍ରେନିଂ କରିଛନ୍ତି ପ୍ରଫେସନାଲି, ଏଇଠି ଅର୍ଗାନାଇଜେସନ୍ ନାଁ ଲେଖିବେ। ଏଥିରେ ଫ୍ରମ୍ କେତେରୁ କେତେ କରିଛନ୍ତି, ଡିଟେଲ୍ସ ଅଫ୍ ଟ୍ରେନିଂ, ରିମାର୍କସ ମଧ୍ୟ ଆଉ କିଛି ଲେଖିପାରିବେ, କ'ଣ କ'ଣ କାମ କରିଥିଲେ କି ଡିଟେଲ୍ସ କ'ଣ କ'ଣ କରିଥିଲେ ଲେଖିପାରିବେ। ତାପରେ ଏମ୍ପ୍ଲୟମେଣ୍ଟ ରେକର୍ଡ଼, ଫାଷ୍ଟ ଜବ୍ରୁ ଆପଣଙ୍କ ଦେଖନ୍ତୁ, ଫାଷ୍ଟ ଜବ୍ କରୁଛନ୍ତି, ଯେଉଁଠୁ ଯେଉଁଠୁ ଜବ୍ କରିଛନ୍ତି ଆପଣଙ୍କର ଷ୍ଟାର୍ଟିଂରୁ ଆପଣ ମଧ୍ୟ ଲେଖିପାରିବେ। ଫ୍ରମ୍ ଏଇ ଧରନ୍ତୁ ଏଇଟା ଆପଣ 2018ରୁ ଜବ୍ କରୁଛନ୍ତି, 18ରୁ 19, 19ରୁ 20, ଯେଉଁଠି ଯିଏ ଯାହା କରୁଛନ୍ତି ଆପଣମାନେ ଲେଖିକି ଏତକ ଏଠି ଆପଣଙ୍କର ଦେଖନ୍ତୁ ଗୋଟେ ସିଗ୍ନେଚର୍ ବି ମାରିବା ପାଇଁ ପଡ଼ିବ ଏଥିରେ, ସିଗ୍ନେଚର୍ ଆପ୍ଲିକାଣ୍ଟ, ପ୍ଲେସ୍, ଯେଉଁ ପ୍ଲେସ୍ ଯାଉଛନ୍ତି, ଡେଟ୍, ଏତକ ନେଇକି ଆପଣ କେଉଁଠି ଯିବେ ଯେଉଁ କହିଥିଲେ। ଆଉ ଥରେ ମଧ୍ୟ ମୁଁ ଆଉ ଥରେ ପ୍ରିଭ୍ୟୁ କରିଦେଉଛି, ରୁହନ୍ତୁ। ସେତକ ନେଇକି ଆପଣ କେଉଁଠି ଯିବେ? ଚିଲିକା ଡେଭଲପମେଣ୍ଟ ଅଥରିଟି, ଆଡ୍ରେସଟେ ପ୍ଲଟ୍ ନମ୍ବର 493P, Palaspalli, Pokhariput road, ଭୁବନେଶ୍ୱର। ଭୁବନେଶ୍ୱରରେ ୱାକିଂ ଇଣ୍ଟରଭ୍ୟୁଟେ। ଆଉ ଥରେ ଡେଟ୍ଟି ମଧ୍ୟ କହିଦେଉଛି ପିଲାମାନଙ୍କୁ, ବାରମ୍ବାର ମୁଁ ଏଇସବୁ ଜିନିଷ କହିବା ପାଇଁ ଚେଷ୍ଟା କରେ। 3/8/2023 11ଟା ସମୟରେ ଏକ୍ଜାମଟେ ରହିଛି। ଆଉ ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁ ପିଲାମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆହୁରି ଆମ ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ସାରା ମୁଁ ଜବ୍ ନେଇ ଆସିବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଆଜି ଏ ଛୋଟ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।